ରସିଦ ଦେଲେ, ସେଇ ରସିଦଟା ଧରିକି ବୁଲୁଛି ଆଜି 2025 ମସିହା ପର୍ଯ୍ୟନ୍ତ।
ଭତ୍ତା ପାଉନାହାନ୍ତି?
ନା, ଦଉନାହାନ୍ତି। ଘରଟା ହେଉଛି ଗୁତୁଡ଼ିଆ।
ମୋ ନାମ ବଂଶୀଧର ବେହେରା, ଗୁତୁଡ଼ିଆ, ସାହାଡ଼ା ପଞ୍ଚାୟତ, ବସ୍ତା ବ୍ଲକ। ମୋର ବୟସ 71 ବର୍ଷ ହେଲାଣି। 14 ମସିହା ପାଖରୁ ମୁଁ ଗୋଟେ ଭତ୍ତା ରସିଦ ଚିରିକି ଦେଇଥିଲେ, ଭତ୍ତା ପୂରଣ କରିଦେବାର ଚିରିକି ଦେଲେ, ସେଇଟା ଘେନିକି ବୁଲୁଛି ଆଜି ପ୍ରଧାନମନ୍ତ୍ରୀ ପାଖରୁ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ତ ସେମାନେ ସବୁ ଓଡ଼ିଶା ସାରା ମୁଁ ବୁଲି ସାରିଲିଣି, କେହି ମୋ କଥା ଶୁଣୁନାହାନ୍ତି। ମୁଁ ଜାଣିପାରୁନି। ମୋତେ ବିଜେପି କହିକିରି ମୋତେ କୌଣସି ସାହାଯ୍ୟ। ନବୀନ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି 19 ମସିହାର 25/2/19ର। ନବୀନ ମୋର ଇଏ ରିଜେକ୍ଟ କରି, ଯେଉଁ ପଞ୍ଜୀକରଣ ପ୍ରକୋଷ୍ଠର ପଞ୍ଜୀକରଣ କରିସାରିକି ମୋ ଅଭିଯୋଗଟାକୁ ରିଜେକ୍ଟ କରିକି ଦେଇଛି। ସେଇଠୁ ପାଖରୁ ମୁଁ ଯେତେ ବିଡ଼ିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କୁ ଜଣିକି କିଛି ମୁଁ ସାହାଯ୍ୟ ପାଉନି। ଆଜି ଲାଷ୍ଟର ଆଉ କେଇ ଦିନ ବଞ୍ଚିମି, ଏଇ ଆଜି ଜିଲ୍ଲାପାଳଙ୍କ ପାଖରେ ମୁଁ ଧାରଣା ଦେମି।
ଅସୁବିଧା କୋଉଠି ରହିଲା?
ମୁଁ ଜାଣିପାରୁନି, ମୋତେ ବିଜେପି କହିକି କିଛି ଦଉନାହାନ୍ତି। ତଥାପି ମୁଁ ତ ସବୁ ସମୟରେ ଜଣୁଛି। ଆଜି ତ 6-7 ମାସ ହେଲା ବିଜେପି ସରକାର ହେଲାଣି, ଏ ବାବୁମାନେ ଦଉନାହାନ୍ତି, କିଛି ସାହାଯ୍ୟ ପାଉନି ମୁଁ। ଏବେ ଇଏ ଗୁଚର ଜାଗାକୁ ପକ୍କା ବିଲ୍ଡିଂ ଘର କରି ନେଇଛି ଗୋଟେ ହରେକୃଷ୍ଣ ଖମାରୀ। ମୁଁ ରାସ୍ତା ପାଇପାରୁନି, ଏ ଗୁଳିଆ ପାଣି ପିଉଛି। ଆଉ ଇଏ ପକ୍କା ବିଲ୍ଡିଂ ଘର କରିଦେଇଛି, ମୋ ରାସ୍ତା ଘେରି ନେଇଛି। ଆହୁରି କହୁଛି ତ ମାରିକି ପକେଇଦେମି।